ତେବେ ନନା, ମାଳିକାରେ ଯେଉଁ ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ, ଭେଟ ବର ଠାରେ ଲୀଳା ଚହଟିବ, ସେ ପଦଟି ପୂରଣ କରିବେ ଆଉ କେଉଁ ଗ୍ରନ୍ଥରେ ଲେଖା ହେଇଛି ସେଇଟା କହିବେ।
ଆପଣ ଦେଖନ୍ତୁ, ଏ ଅଚ୍ୟୁତ ମହିମା ବା ଅଚ୍ୟୁତ ଆଲୋକ ଯୋଡ଼ିଏ ବହି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯୋଡ଼ିଏ ପୁସ୍ତକ ଭିତରେ ଲେଖା ହେଇଛି, ଭେଟ ବର ଠାରେ ଲୀଳା ଚହଟିବ, ନୟନେ ଦେଖିବୁ ତୁହି, ପ୍ରତାପ ଏଠାରେ ବସି ରହିଥିବ, କାଳିଆ ବସିବ ରହି। ଆଜି ଦେଖନ୍ତୁ, ପ୍ରତାପ ମଧ୍ୟ ବସିଛି, କାଳିଆ ମଧ୍ୟ ସେଠି ସମାଧିସ୍ଥ ହେଇକି ମଧ୍ୟ ରହିଛି। ଯେଉଁ ଜାଗାରେ ଜଗା କାଳିଆ ନିଜେ ଯେଉଁ ଜାଗାରେ କୋଇଲି ବୈକୁଣ୍ଠରେ ରୁହେ, ତା ପାଖରେ ପ୍ରତାପ ରହିଛି। ଭେଟର କରୁଛନ୍ତି ସ୍ୱୟଂ ହାତ ପାଦ ଥିବା ଜଗନ୍ନାଥ ମଧ୍ୟ ଏ ଜାଗାରେ ମଧ୍ୟ ଅଛନ୍ତି। କୋଉଠି ଆଜ୍ଞା ହାତ ପାଦ ଥିବା ଜଗନ୍ନାଥ ପାଇବେ ନାହିଁ ସାରା ଓଡ଼ିଶାରେ। ଗୋଟିଏ ଜାଗାରେ ଶ୍ରୀମଦ ବାବା ପ୍ରତାପ। ଇଏ ଗଛ ଯୋଉଠି ଥିଲା ତାକୁ ନିର୍ଦ୍ଦେଶ ହେଲା।
ତେବେ ମହାପ୍ରଭୁଙ୍କର ହାତ ପାଦ ଯେଉଁ ରହିଛି ତାର ରହସ୍ୟଟା କ'ଣ?
କାଳିଆକୁ ନିର୍ଦ୍ଦେଶ ହେଇଥିଲା।
ଶ୍ରୀମନ୍ଦିରରେ ରହିନି, ଏଠି ରହିଛି।
ଯାହାକୁ ଶ୍ରୀମଦ ବାବା ପ୍ରତାପକୁ ସ୍ୱପ୍ନାଦେଶ ହେଲା।
ଆଚ୍ଛା।
ଇଏ ଗୋଟିଏ ନିମ ବୃକ୍ଷ ସ୍ୱତନ୍ତ୍ର ନିମନ୍ତ୍ରିତ ହୋଇକି ସିଏ ମଧ୍ୟ ଛେଦନ କରାଗଲେ ତା ବିଧିବିଧାନରେ। ତାକୁ ମଧ୍ୟ ସେ ଯାହା ତାର ନିର୍ଦ୍ଦେଶ ଦେଲା, ସେହିପରି ଭାବରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ହାତ ପାଦ ଥାଇକି ମଧ୍ୟ ସେ ତିଆରି କଲେ। ଯେତେବେଳେ ସେ ବିଶ୍ୱକର୍ମା ମଧ୍ୟ ଆସିକି ତାକୁ ତିଆରି କଲେ, ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଲେ, ଏଠି ମଧ୍ୟ ରହିକି ପୂଜା ହେଲେ। ଯେତେ ଜାଗା ମଧ୍ୟ ପରିଭ୍ରମଣ ମଧ୍ୟ ଇଏ କରୁଥିଲେ, ସମ୍ବଲପୁରଠୁ ଆରମ୍ଭ କରି ଆପଣଙ୍କର କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଜଗତସିଂହପୁର ଠାରୁ ଆରମ୍ଭ କରି ସବୁ ଜାଗାକୁ ମଧ୍ୟ ଯାଇକରି ଶେଷରେ ଆସି ଏଇ ବଟମୂଳେ ବସିଛନ୍ତି। କିଛି ଦିନ ମଧ୍ୟ ମନ୍ଦିରରେ ସେଠି ରହିଲେ, ଭାଇଙ୍କ ଘରେ ମଧ୍ୟ କିଛି ଦିନ ରହିଲେ। ତାପରେ ଆସିକି ଏଠି ମଧ୍ୟ ସେ 4-5 ବର୍ଷ ହେବ ଏଇ ଗଛ ମୂଳେ ମଧ୍ୟ ସେ ରହିଲେଣି। ଯାହା ହଉ, ଛୁଆ ଲାଗିକିରି ଏତିକି କରିଛନ୍ତି, ତାକୁ ଅଶେଷ ଧନ୍ୟବାଦ। ଯେଉଁ ଜାଗାରେ କିଛି ନଥିଲା, ଆପଣଙ୍କର ଯଦି ଭାଗ୍ୟରେ ଥାଏ, ଆପଣ ଯଦି ଦର୍ଶନ କରିବାର ସେ ସୁଯୋଗ ଥାଏ, ଏଇ ଦେଖୁଛନ୍ତି ଯେଉଁ ଅଚ୍ୟୁତଙ୍କ ହୁଙ୍କା ଏଠି ଅଛି, ସେ ହୁଙ୍କା ଦେହରେ ମଧ୍ୟ ନାଗ ସାପ ସାଙ୍ଗେ ସାଙ୍ଗେ ବାହାରିବେ ଯଦି ଆପଣଙ୍କ ଭାଗ୍ୟରେ ଥାଏ। ଏ ଅଞ୍ଚଳରେ ଯେତେ ପିଲା ଛୁଆ ସବୁ କାମ କରୁଛନ୍ତି, ସମସ୍ତେ ଦେଖୁଛନ୍ତି, ତା ଭିତରୁ ବାହାରିବ, ପୁଣି ତାରି ଭିତରେ ପଶିବ।
ଆପଣ ଦେଖିଛନ୍ତି ଆପଣ?
ହଁ, ଆମେ ତ ଏଠି ଅନେକ ଥର ଦେଖିଛୁ, କାରଣ ବହୁତ ଦିନ ଥର ଏଇ ଗଛ ମୂଳେ ମଧ୍ୟ ଆମେ ଶୋଇଛୁ, ଏଇଠି ମଧ୍ୟ ଆମେ ବସିଛୁ।
ରଙ୍ଗ?
ରଙ୍ଗ ସବୁ ହଳଦିଆ।
ସବୁ ହଳଦିଆ।
ସବୁ ହଳଦିଆ।
ଡର ଲାଗେନି ଆପଣଙ୍କୁ?
କାହିଁକି ଡର ମାଡ଼ିବ? ଏଇଠି ତ ବାବୁଲି ଭାଇ ଅଛନ୍ତି, ଗେଟ ଭାଇ ଅଛନ୍ତି, ଆଙ୍କର ଛୁଆମାନେ ସବୁ ଅଛନ୍ତି। କାଳିଆ ବୋଲି ଗୋଟେ ଲୋକ ସବୁବେଳେ ଆକୁ ଓଳିଆ ଓଳି, ଏଠି ଗୋଟେ ବେହେରା ଘର ପିଲା ସବୁବେଳେ ଆକୁ ଓଳିଆ ଓଳି କରୁଥିଲା। ସେ ତ ଏଇଖା ତ ଅନେକ ଗୁଡ଼ିଏ ସଫା ସୁତୁରା ହେଇଗଲାଣି। ସେତେବେଳେ ଭାଇ କିଛି ଥିଲା ସଫା ସୁତୁରା?
ନା, ସେ ଉଇ ହୁଙ୍କାଟି ମୁଁ ଦେଖିଲି, ଏଟା ତ ବହୁତ ବଡ଼ ଅଛି ଉଇ ହୁଙ୍କା।
ଏ ଉଇ ହୁଙ୍କା ଯେ ବଢୁଛନ୍ତି।
କେତେ ବଡ଼ ବଢୁଛନ୍ତି?
ହଁ, ସିଏ ଟିକେ ନାକୁ ଥିଲେ, ଛୋଟିଆ ଟିକେ ଥିଲେ, ଆଜି କ'ଣ ମୁଁ ଦେଖୁଛି 4-5 ହାତ ହେଇଗଲେଣି।
ଏ ଯୋଉ ବଢୁଛନ୍ତି, ଆର ପୁଣି ସଂକେତଟା କ'ଣ?
ସେ କଥା ଆଜ୍ଞା କହିହେବ ନାହିଁ, ସେ କଥା ପରେ ବିଚାର କରିବା। ଇଏ ହୁଙ୍କା ଏମିତି ବଢ଼ିବେ, ହୁଙ୍କା ପୁଣି ବଢ଼ିବେ, ହୁଙ୍କା ଛିଡ଼ିବେ। ସିଏ ବଢ଼ିବା ଛିଡ଼ିବା ସାଡ଼ୁ କଥା ନିଅନ୍ତୁ ନାହିଁ। ସେଠି ବର୍ତ୍ତମାନ ଯିଏ ଅଛନ୍ତି, ଆ ଲୀଳା କେବେ ବାହାରିବ ସେତିକ କଥାକୁ ଦେଖିବା। ମହାପୁରୁଷ ଯାହା କହିଛନ୍ତି, ଶ୍ରୀମଦ୍ ବାବା ପ୍ରତାପ ଯାହା କହିଛନ୍ତି, ଭେଟ ବରଠାରେ ଲୀଳା ଚହଟିବ, ସେଇ ଗୋଟାକୁ ଆମେ ଅପେକ୍ଷା କରିଛୁ, କୋଉ ଦିନ ସେ ଲୀଳା ହବ। ସେତିକ ସଂକେତ କିଛି ସଂକେତ ଆ ଭିତରେ ସେ ଦେଇନାହାନ୍ତି।
ସମୟ ପାଖେଇ ଆସିଲାଣି? ସମୟ ପାଖେଇ ଆସିଲାଣି।
ଆ ଭିତରେ ସଂକେତ କିଛି ଯିଏ ଦେଇନାହାନ୍ତି, କାରଣ ସେ ତ ଅନେକ ଗୁଡ଼ିଏ ଗ୍ରନ୍ଥ ଲେଖିଛନ୍ତି। ତାଙ୍କ ଜୀବନରେ ଯେତେ ଗୁଡ଼ିଏ ଗ୍ରନ୍ଥ ସେ ଲେଖିଛନ୍ତି, ସବୁ ଯାକ ଗ୍ରନ୍ଥ ମଧ୍ୟ ମୋ ପାଖେ ନାହିଁ। ତେଣୁ ଯେତେ ଗୁଡ଼ିଏ ଗ୍ରନ୍ଥ ମୁଁ ମଧ୍ୟ ଖୋଜୁଥିଲି, ଧର୍ମଗତ ଷ୍ଟୋରରୁ କିଛି ଦେଇଛନ୍ତି, ବୀଣାପାଣି ପୁସ୍ତକାଳୟକୁ କିଛି ଦେଇଛନ୍ତି, ସରସ୍ୱତୀ ପୁସ୍ତକାଳୟ କିଛି ଦେଇଛନ୍ତି। ମୁଁ ମଧ୍ୟ ଧର୍ମଗତ ଷ୍ଟୋର ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଥିଲି, କାହିଁକିନା ସବୁ ଯାକ ଗ୍ରନ୍ଥକୁ ନେଇକି ଗୋଟେ ତାଙ୍କର ଗ୍ରନ୍ଥାବଳୀ କରିଦେବା ପାଇଁ କି ଶ୍ରୀମଦ ବାବା ପ୍ରତାପଙ୍କ ନାଁରେ ଗୋଟେ ଗ୍ରନ୍ଥାବଳୀ କରିଦେବା ପାଇଁ କି।
ଏଇଟା ଗୋଟେ ଭଲ କଥା କହିଲେ।
ତେଣୁ ଯେତେବେଳେ କହିଲେ ଆମେ ପାଖରେ ଯଦି ସବୁ ଯାକ ବହି ହେଇଥାନ୍ତା ଆମେ ତାକୁ କରିଦେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ବୀଣାପାଣି ତାଙ୍କ ବହି ଅଛି, କିଛି କିଛି ସରସ୍ୱତୀ ତାଙ୍କ ବହି ଅଛି, କିନ୍ତୁ ଆମେ ସେମାନଙ୍କ ବହିକି ଆମେ ଗ୍ରନ୍ଥାବଳୀ ଆଣି କରିପାରିବୁନି।
ଆଚ୍ଛା। ତେବେ ନନା, ଖାଲି ଗୋଟେ କଥା ଦେଖନ୍ତୁ, ମୋ ହାତରେ ଯେଉଁ ବହିଟି ଅଛି ତା ନାଁ ହେଉଛି ଭେଟବର ପୀଠ ଯୁଗ ଅବତାର। କ'ଣ ଆର ଅର୍ଥଟା କ'ଣ?
ଭେଟବର ପୀଠରେ ମହାପ୍ରଭୁ ଯୁଗାବତାର ହେବେ, ଯୁଗର ଯେଉଁ ଅବତାର ହେବେ। ବର୍ତ୍ତମାନ ତ ଯୁଗ ଅବତାର ହାତ ପାଦ ଥିବା ଜଗନ୍ନାଥ ମହାପ୍ରଭୁ ଏଠି ବସିଛନ୍ତି, ସିଏ ଗୋଟିଏ ଯୁଗାବତାର ନୁହଁ କି? ସିଏ ମଧ୍ୟ ଯୁଗର ଅବତାର। ଭଗବାନ କୃଷ୍ଣ ମଧ୍ୟ ଯୁଗାବତାର ନାହିଁ କି? ସିଏ ଯୁଗର ଅବତାର ଯେତେବେଳେ ହେବେ, ସିଏ ନିଶ୍ଚିନ୍ତ ଭାବରେ ବୁଲି ବୁଲି ଯେଉଁଗୁଡ଼ିକ ଆମର ଆଗରୁ ମଧ୍ୟ କୁହାହେଇଛି ବହୁତ ଜାଗାରେ, ମହାପ୍ରଭୁ କଳିଙ୍ଗ ଅବତାର ମଧ୍ୟ ଆସିବେ। ଏଇ କଟକ, ଏଇ ଆପଣଙ୍କର ଅନେକ ଦୂରରେ କିଛି ବାଟରେ ଆପଣଙ୍କ ଜୋବରା।
ହଁ।
ଏଠୁ ଅତ୍ୟାଧିକ ହେଲେ ବାଟ ଆପଣଙ୍କର ନୂଆ ବଜାରରୁ ଯେ ଜୋବରା ଘାଟକୁ ଗଲାବେଳକୁ ଆପଣଙ୍କ ବାଟ 2 କିଲୋମିଟର 3 କିଲୋମିଟର ଭିତରେ ହେବ। ସେ ଆରି ଭିତରେ ସବୁ ଜାଗା ଖେଳ କରିବା ପାଇଁ ଯେତେବେଳେ ଆସିବେ, ଏ ଜାଗାରେ କାହିଁକି ପ୍ରଭୁ ନ ଆସିବେ? ଯୁଗବତାର ପ୍ରଭୁ ନାରାୟଣ ସ୍ୱାମୀ ଯିଏକି ଭଗବାନ କୃଷ୍ଣ ଯିଏକି କଳିଙ୍ଗ ଅବତାର ଧାରଣ କଲା ପରେ ଏଠିକି କାହିଁକି ସେ ନ ଆସିବେ? ଯୁଗବତାର ଯେଉଁଠି ତାଙ୍କୁ ଶାନ୍ତିଦାୟକ ଜାଗା ଟିକେ ମିଳିବ, ସେଠି ପୁଣି ସେ ବିଶ୍ରାମ କରିବେ। ତେଣୁ ମୁଁ ଭାବୁଛି ପ୍ରଭୁ ଯେତେବେଳେ ଯୁଗ ଅବତାର ଧାରଣ କରିବେ, ନିଶ୍ଚିନ୍ତ ଭାବରେ ଏଇ ବର ପାଖରେ ଆସି ଭେଟ କରିବେ। ତେଣୁ ଆର ନାମ ଭେଟ ବର ହେଇଛି। ଯେଉଁ ଜାଗାରେ ମା ଚଣ୍ଡୀ ଆଗରୁ ଆସି ଭେଟ କଲେ, ଯେଉଁ ଜାଗାରେ ମହାପୁରୁଷ ଅଚ୍ୟୁତ ଭେଟ କରିଛନ୍ତି, ଯେଉଁ ଜାଗାରେ ଆସି ଯଶୋବନ୍ତ ମହାପ୍ରଭୁ ଭେଟ କରିଛନ୍ତି, ଯେଉଁ ଜାଗାରେ ଓଡ଼ିଶାର ଅନେକ ସାଧୁ ସନ୍ତମାନେ ଆସି ଭେଟ କରୁଛନ୍ତି, ସେ ଜାଗାଟିର ନାମ ଭେଟବର। ଦିନେ ନା ଦିନେ ପ୍ରଭୁ ଯେତେବେଳେ କଳିଙ୍ଗ ଅବତାର ଧାରଣ କରିବେ, ନିଶ୍ଚିନ୍ତ ଭାବରେ ଏ ଜାଗାରେ ପ୍ରଭୁ ଆସି ଭେଟ କରିବେ। ତେଣୁ ସେଥିପାଇଁ କି ଏ ଜାଗାଟିର ନାମ ଭେଟବର।
ଆଚ୍ଛା,
କାହିଁକି ଅନେକ ଦୂରତା, ମୁଁ ତ ବେଶୀ ବାଟ ନୁହଁ ନା। ମୁଁ ଥରେ କହିଛି କ ଅର୍ଥ ଜଳ, କ ଅର୍ଥ ଜଳ। କ ଆପଣଙ୍କ ସେପଟେ ଦେଖିବେ ମହାନଦୀ, ଏପଟେ ଦେଖିବେ କାଠ ଯୋଡ଼ି, ମଝିରେ ତ ଯେତିକି ରହିଲା ଟ, ଆର ଭିତରେ ପ୍ରଭୁ ମୋର ଖେଳ କରିବ ନା। ଆଉ ଯେତେବେଳେ ଖେଳ କରିବା ଆ ଭିତରେ ଏଇ ବାଟ ସେପଟେ ଜୋବରାରୁ ଏପଟେ ନୂଆ ବଜାର ସାର୍ତୋଳ, ଇଏ ପୁଣି ନଈବନ୍ଧ କଡ଼ରେ, ଯାହାକୁ ଆପଣମାନଙ୍କର କାଠ ଯୋଡ଼ି କୂଳ, ସେପଟ ହେଉଛି ଆପଣଙ୍କର ମହାନଦୀ କୂଳ, ଆରି ଭିତରେ ଖେଳ ହବ ତ ପ୍ରଭୁଙ୍କର ଟିକେ ବିଶ୍ରାମ ସ୍ଥାନ ପାଇଁ ଯେ କି ଭେଟ କରିବା ପାଇଁ ଏଇଠି ଭେଟ କରିବେ। ଭେଟ କଲା ପରେ ଏଇ ଭେଟ ପରେ ପ୍ରଭୁଙ୍କର ଆସି ଟିକେ ଲୀଳା ଚହଟିବ। ସେତିକିବେଳେ ଲୀଳା ଚହଟିଲା ବେଳକୁ ଏଇ ଜାଗାରେ ତ ପ୍ରଭୁ ମୋର ସମାଧି ନେଇଛି ନା, ଏଇ ଜାଗାରେ ପ୍ରଭୁ ମୋର ପାତାଳି ହେଉଛି ନା। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଦେଖାଉଥିଲି ବର୍ତ୍ତମାନ ଦୁଇ ଜାଗାରେ କୋଇଲି ବୈକୁଣ୍ଠ ଏଇଠି ପାତାଳି ହୋଇଛନ୍ତି। ଯେଉଁଠି ପାତାଳି ଏଠି ହେଲେ, ଯେଉଁ ଶ୍ରୀମଦ ବାବା ପ୍ରତାପ ମଧ୍ୟ ଦ୍ୱାଦଶ ଗୋପାଳଙ୍କ ଭିତରୁ ଗୋଟିଏ ଗୋପାଳ ଆସି ଏଠି ରହିଲା, ପ୍ରଭୁ ଏଠି ଆସି ଲୀଳା କରିବ ନାହିଁ?
ନିଶ୍ଚୟ।
ନିଶ୍ଚିନ୍ତ ଭାବରେ ଲୀଳା କରିବ। ସେ ଲୀଳା ଖେଳାର ସମୟ ଆସୁଛି। ଆପଣ ଯେଉଁ ପଚାରୁଛନ୍ତି କେତେବେଳେ ହେବ କ'ଣ ହେବ, ସେମିତି କିଛି ଅନେକ ଗୁଡ଼ିଏ ଗ୍ରନ୍ଥ ମୁଁ ପଢ଼ୁଛି, ତାର ସମୟ କିଛି ଦେଇନାହାନ୍ତି। ସେ ସମୟ ତ ଥରେ କୁହାହେଇଛି ମୁକୁନ୍ଦ ଦେବ କେତେବେଳେ ଜନ୍ମ ହେବେ ତାଙ୍କ ଅଙ୍କରେ ହେବ। ଆମେ ଯେତେ ବାଉଳା ହେଲେ ସେସବୁ ସମୟ କିଛି ନୁହଁ। ପୁଣି ଥରେ ପ୍ରତାପ ମଧ୍ୟ ଜନ୍ମ ହେବା ପାଇଁ ଆପଣମାନଙ୍କର କଳିକଳ୍ପରେ ଲେଖା ହେଇଛି, ତାକୁ ମଧ୍ୟ ଆପଣ ପଢ଼ିବେ। ଏଇ ଅଞ୍ଚଳରେ କାହା ଘରେ ମଧ୍ୟ ଜନ୍ମ ହେବ ସେ କଥା ମଧ୍ୟ ଲେଖିଛନ୍ତି, ତାକୁ ମଧ୍ୟ ପଢ଼ିବେ।
ଆଚ୍ଛା, ଏମିତି ଗୋଟେ ସମୟ ଆସୁଛି, ଯାହା କଳିକଳ୍ପ ମାଳିକା ପ୍ରମାଣ ଦଉଛି ଏଇ ଅଞ୍ଚଳରେ ଆଉ ଜନ୍ମ ନେବେ
ସେ ସମୟ ଆସୁଛି ଯାହା ଦେଇଛି ଏଇ ଅଞ୍ଚଳରେ, ଏଇ ପାଖାପାଖି କିଛି ଅଞ୍ଚଳରେ ସେ ଜନ୍ମ ହେବ। ତା ନାମଟି ବି ଯାହା ରହିବ ସେଥିରେ ମଧ୍ୟ ଲେଖାଯାଇଛି, ମୁଁ ତାକୁ ପରିପ୍ରକାଶ କରିବା ପାଇଁ ଅନୁପଯୋଗ୍ୟ
ଲେଖା ହେଇଛି। ନହେଲେ ସବୁ କହିଲେ ଟିକେ ଗୁପ୍ତ ରଖିଲେ।
ନା, ତାକୁ ପରିପ୍ରକାଶ ମୁଁ ବର୍ତ୍ତମାନ କରିପାରିବି ନାହିଁ। କାରଣ ତା କାହିଁକି ପରିପ୍ରକାଶ କରିହେବ ନାହିଁ? ଆପଣ ଦେଖନ୍ତୁ ଗୋଟାଏ କଥା, ଆପଣଙ୍କର ସତ୍ୟସାଇ ଜନ୍ମ ହେଲେ, ମୋ ଶିରିଡ଼ି ସାଇ, ସେ କହିଲେ ମୁଁ ସତ୍ୟସାଇ ରୂପରେ ଜନ୍ମ ହେବି, ଅମୁକ ଘରେ ସତ୍ୟସାଇ ରୂପରେ ଜନ୍ମ ହେବି। ତାପରେ କହିଲେ ତାପରେ ମୁଁ ପ୍ରେମ ସାଇ ଜନ୍ମ ହେବି। କେଉଁ ଜାଗା ମଧ୍ୟ ପ୍ରମାଣ ଦେଇଦେଲେ, ସେ ପ୍ରମାଣ ଯାଇ ଭକ୍ତମାନେ ଖୋଜିଲେ ପ୍ରେମ ସାଇ ଆସିଲେଣି। ତେଣୁ ବର୍ତ୍ତମାନ ଯଦି ମୁଁ ସେ ପ୍ରମାଣ ଦେଇଦେବି, କାଲି ସକାଳେ ଏ ଗାଁର ଲୋକ ଯାଏ ସେଠି ଖୋଜିବେ। ଯେଉଁ ଜାଗାରେ ଲୋକମାନେ ମୋତେ ଅତି ଭଲ ପାଆନ୍ତି, ସେ ଜାଗାରେ ଯଦି କିଛି ମିଛ ହେଇଯିବ କ'ଣ ହେବ? ସେ ଜାଗାରେ ସେ ଲୋକଟି ଜନ୍ମ ହେଇନଥିବ, ତା ପରିପ୍ରକାଶ ସମୟ ହେଇନଥିବ, କ'ଣ କହିବେ ଯେ ବାଦଲ ଲାଗା ଆମେ ଏତେ ଭଲ ପାଉ, ସେ ପୁଣି ପ୍ରକୃତ ମିଛୁଆ ହେଇଗଲାଣି।
ଏଇ ପରିପ୍ରକାଶ ସମୟ ଆସିଲେ ନିଶ୍ଚିନ୍ତ ପରିପ୍ରକାଶ ହେବ।
ହଁ, ଯେତେ ଦ୍ୱାଦଶ ଗୋପାଳ ମାନେ ଯୋଉଠି ଜନ୍ମ ହେଇଥିଲେ ସବୁ ଦେହାନ୍ତ ହେଲେଣି, ପୁଣି ଯିବେ ପୁଣି ଆସିବେ, ସେ ଯିବେ ଆସିବେ। 256 ଭକ୍ତ ମଧ୍ୟ ଯାଉଛନ୍ତି ଆସୁଛନ୍ତି। ଏବେ ଆପଣଙ୍କର ଆସିଥିଲା, ମୁଁ ଦେଖୁଥିଲି ଆମ ପଶ୍ଚିମ ଓଡ଼ିଶା ଉପରେ କୁହ, ନିଶ୍ଚିନ୍ତ ଭାବରେ ପଶ୍ଚିମ ଓଡ଼ିଶା ଉପରେ କୁହାହବ। ସବୁ ପୀଠ ଗୁଡ଼ାକ ଜାଗା ମଧ୍ୟ ସଂଗ୍ରହ ସରିଲାଣି,
ନା, ନିଶ୍ଚୟ ନା, ଆପଣ ସଂଗ୍ରହ କରନ୍ତୁ। ଯେତେବେଳେ ଆପଣଙ୍କ ଡାଟା ପ୍ରସ୍ତୁତ ହେଇଯିବ ସେତେବେଳେ ମୁଁ ପୁଣି ଥରେ ଆସି ଆପଣଙ୍କୁ କଭର କରିବି।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦିଆହବ। ଏଇ କଥା ଟିକେ କରିବା ପାଇଁ ବୋଧେ ଆମର ଦୀର୍ଘ 4 ମାସ ହେବ ଆଲୋଚନା ଚାଲିଥିଲା ଭେଟବର କଥା କି ଯାହା ହଉ ଆଜି ଭେଟବରଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ଆଉ ଏ ଅଞ୍ଚଳର ଭାଇମାନଙ୍କ ଶ୍ରଦ୍ଧାରୁ, ତେଣୁ ଯାହା ହଉ ଆଜି ସେ କାର୍ଯ୍ୟ ଟିକେ ଟିକେ ହେଲା। ମୁଁ ସମସ୍ତ
ନା, ଭାଇମାନେ ତ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଥିଲେ, ମୋତେ ସେମାନେ ଫୋନରେ କଣ୍ଟାକ୍ଟ କରିଥିଲେ, ମୁଁ କଥା ବି ହେଇଥିଲି, ପ୍ରତିଶ୍ରୁତି ମୁଁ ଦେଇଥିଲି ସମୟ ମିଳିଲେ ଏଠିକି ଆସିବି ଆଉ ଭେଟବରକୁ କଭର କରିବୁ। ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଭେଟବର ବିଷୟରେ ଯାହା କିଛି ରହିଥିଲା ମହିମା ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିଶିଷ୍ଟ ଜ୍ୟୋତିର୍ବିଦ, ବିଶିଷ୍ଟ ମାଳିକା ଗବେଷକ ସବୁର ପ୍ରିୟ ବାଦଲ ନନାଙ୍କୁ। ନନା ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ ମାଳିକା ବନ୍ଧୁ ପ୍ରସିଦ୍ଧ ଜାଗା ଯାହାର ନାଁ ହେଉଛି ଭେଟବର।
ଆଉ କ'ଣ ରହିଛି ପୀଠର ମାହାତ୍ମ୍ୟ। ତେବେ ନନା କହିବା ଅନୁସାରେ ଭେଟବର ହେଉଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଜାଗା, ଯେଉଁଠି ସ୍ୱୟଂ ମାଙ୍କର ଭେଟ ହେଇଥିଲା ମହାପୁରୁଷଙ୍କ ସହିତ। ଅନେକ କିଛି ସାଧୁ ସନ୍ଥମାନଙ୍କର ଭେଟର କେନ୍ଦ୍ରସ୍ଥଳୀ ପାଲଟିବ ଏହି ଜାଗା, ଯାହାକି ମାଳିକାରେ ଅନେକ ଗ୍ରନ୍ଥରେ ପ୍ରମାଣ ମିଳିଛି। ଆଗକୁ ମଧ୍ୟ ସମୟ ସାକ୍ଷୀ ଅଛି, ଦେଖାଯାଉ କ'ଣ ସବୁ ଘଟିବ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।